Friends, good evening. ତ ଆଜିର ରେସିପି ପୁରା ସହଜ ଆଉ ଚଟପଟା ଜଳଖିଆ, ଯାହାକି ବନେଇବା ଆପଣଙ୍କୁ ପୁରା ସହଜ। ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଯେକୌଣସି ସକ୍ସରେ ଆପଣ ଖାଇପାରିବେ। ପିଲାମାନଙ୍କ ପାଇଁକି ବହୁତ ହେଲ୍ଦି ଆଉ ଟେଷ୍ଟି ବି ଲାଗେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ଆଳୁରେ ଏହି ରେସିପି ବନେଇବା ପାଇଁ ମୋର ଯାହା ସବୁ ସାମଗ୍ରୀ ଦରକାର, ମୁଁ ସବୁ ଏଇଠି ରେଡ଼ି କରିନେଇଛି। ତ ପ୍ରଥମେ ଏଇଠି ମୁଁ ଆଳୁ ନେଇଯାଇଛି। ତ ଫ୍ରେଣ୍ଡସ୍, ଆଳୁକୁ ଆମେ ଭଲ ଭାବରେ ଧୋଇ ଦେଇକି ତାକୁ ଚୋପା ଛଡ଼େଇକି କାଟି ନେଇ ଆସିବା। ଯେମିତିକି ଫ୍ରେଣ୍ଡସ୍, ଆମେ ଡାଲମା ପାଇଁକି ଆଳୁ କାଟୁଛେ, ବାସ୍ ସେଇ ଟାଇପ୍ର ଆମେ ଆଳୁ କାଟି ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଷ୍ଟିକ୍ ରଖିଛି, ଯେଉଁଟାକି ଆଳୁରେ ୟୁଜ୍ କରିବି। ତ ଏଇ ଷ୍ଟିକ୍ ଆପଣ ଛୋଟ କିମ୍ବା ବଡ଼ ବି ନେଇପାରିବେ। ତ ଛୋଟରେ ଆପଣଙ୍କର ଦୁଇଟା କିମ୍ବା ତିନୋଟି ଜାଗା ହେବ। ତ ବଡ଼ ଷ୍ଟିକ୍ ନେଲେ ସହଜ ଆଉ ଜଲ୍ଦି ବି ବନିଯିବ। ତ ଏବେ ଦେଖନ୍ତୁ, ମୁଁ ଷ୍ଟିକ୍ ଭିତରେ ସବୁଗୁଡ଼ାକ ଆଳୁ ପୂରେଇ ନେବି ଏଇଠି। ଏହାକୁ ଫ୍ରେଣ୍ଡସ୍, ଆପଣ ପନିରରେ ବି ବନେଇ ପାରିବେ। ତ ପନିର ସବୁବେଳେ ଆଭେଲେବୁଲ୍ ନଥାଏ ଘରେ, ତ ମୁଁ ଆଜି ଆଳୁରେ ବନେଇଛି। ତ ଦେଖିପାରୁଥିବେ, ଛୋଟ ପିଲାଙ୍କୁ ଏହାକୁ ବହୁତ ବଢ଼ିଆ ଲାଗେ। ତ ଏମିତି କରି ମୁଁ ସାଇଜ୍ରେ ଆଳୁ ଗୁଡ଼ାକ ସବୁ ରଖିନେଇଛି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍ ଦେଖିନେବା। ତ ପ୍ରଥମେ କଢ଼େଇରେ ପାଣି ଗରମ କରିଦେଇଥିଲି 5 ମିନିଟ୍ ପାଇଁ। ତ ପାଣି ତାତିଗଲେ ଆମେ ସେଥିରେ ଦେଇଦେବା ଲୁଣ ଆଉ ତା ସହିତ ହଳଦୀ ଗୁଣ୍ଡ। ତ ଆଳୁକୁ ଦେଖି ଆମେ ଏଇଠି ଲୁଣ ପକାଇବା, ନହେଲେ ଆଳୁଟି ଆମର ଲୁଣିଆ ଭଳିଆ ଲାଗିବ। ତ ଏଠି ଯେତକ ଆଳୁ ଷ୍ଟିକ୍ ରଖିଥିଲେ, ତ ଏଇ ଷ୍ଟେଜ୍ରେ ଆମେ ସବୁଗୁଡ଼ାକ କଢ଼େଇ ଭିତରେ ରଖିନେବା। ଏବେ ଆମେ ଫ୍ରେଣ୍ଡସ୍, ଆଳୁକୁ 5ରୁ 7 ମିନିଟ୍ ପୁରା ହାଇ ଫ୍ଲେମ୍ରେ ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ତା ଭିତରେ ଆମେ ଗୋଟେ ପ୍ରକାର ଗୋଳ ପ୍ରସ୍ତୁତ କରିବା, ଯେଉଁଟାକି ଆମେ କର୍ଣ୍ଣଫ୍ଲୋର୍ ତା ସହିତ ମଇଦା ମିଶାଇକି ଗୋଳ ପ୍ରସ୍ତୁତ କରିନେବା। ତ ଚାଲନ୍ତୁ, ଏଇଠି ଗୋଟେ ବଏଲ୍ ନେଇଯିବା, ସେଥିରେ ହାଫ୍ ଗ୍ଲାସ୍ ପାଣି ଦେବା। ତ ଆପଣ ଯେତିକି ଗୋଳ ପ୍ରସ୍ତୁତ କରିବେ, ଆଳୁକୁ ଚାହିଁକି ସେତିକି ୟୁଜ୍ କରିବେ। ତ ଏଇଠି ମୁଁ ପାଣି ନେଇଯାଇଛି। ଏବେ ଆମେ ନେଇଯିବା ମଇଦା ସହ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଯିବା। ତ ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ମଇଦାର କ୍ୱାଣ୍ଟିଟି ଆମେ ସେମ୍ ରଖିବା। ତ ଏଇ ଦୁଇଟାକୁ ମିଶାଇ ଦେଇକି ପାଣିରେ ବଢ଼ିଆ ସେ ତାକୁ ଘାଣ୍ଟି ନେବା। ଏବେ ଆମେ ଫ୍ରେଣ୍ଡସ୍, ଏଥିରେ ଦେଇଦେବା କିଛି ମରିଚ ଗୁଣ୍ଡ, ତା ସହିତ ଚିଲି ଫ୍ଲେକ୍ସ। ଯଦି ଛୋଟ ପିଲାଙ୍କ ପାଇଁ ବନାଉଥାନ୍ତି, ତାହେଲେ କମ୍ ୟୁଜ୍ କରିବେ, ନହେଲେ ଆପଣ ଗୋଟେ ଚାମଚ ବି ୟୁଜ୍ କରିପାରିବେ। ତ ଏବେ ଏସବୁକୁ ମୁଁ ଅଳ୍ପ ଅଳ୍ପ ପକାଇବି, ଯେହେତୁ ମୁଁ ପିଲାଙ୍କ ପାଇଁକି ବନାଉଛି। ତ ଏସବୁ ପକାଇକି ମୁଁ ବଢ଼ିଆ ସେ ଘାଣ୍ଟି ନେବି। ତାପରେ ଫ୍ରେଣ୍ଡସ୍, ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତା ସହିତ ହଳଦୀ ଗୁଣ୍ଡ ହାଫ୍। ତ ଏସବୁ ଦେଇକି ଭଲ ଗୋଳେଇ ଦେଇକି ସାଇଡ଼୍ରେ ରଖିନେବା। ଏଇଠି ଫ୍ରେଣ୍ଡସ୍, ଧ୍ୟାନ ଦେବେ, ଏହି ଗୋଳାକୁ ଆପଣ ବେଶୀ ପତଲା କିମ୍ବା ଗାଢ଼ ବନେଇବେନି, ବାସ୍ ଏଇ ଟାଇପ୍ର ରଖିବେ, ଯେମିତିକି ମୁଁ ଆପଣଙ୍କୁ ଦେଖେଇଛି କ୍ୟାମେରା ସାମ୍ନାରେ। ତ ଚାଲନ୍ତୁ, ଏବେ ଏହାକୁ ଆମେ ସାଇଡ଼୍ରେ ରଖିନେବା। ତ ଏବେ ମୁଁ ଏଇଠି ନେଇଯିବି କିଛି ପାଉରୁଟି ଗୁଣ୍ଡ। ତ ଆପଣଙ୍କ ପାଖରେ ଯଦି ପାଉରୁଟି ଗୁଣ୍ଡ ନଥାଏ, କର୍ଣ୍ଣଫ୍ଲେକ୍ସ ଥାଏ, ତାହେଲେ ଆପଣ ତାକୁ ଗୁଣ୍ଡ କରିକି ୟୁଜ୍ କରିପାରିବେ। ତ ଏଠି ମୋ ପାଖରେ ଥିଲା ପାଉରୁଟି ଗୁଣ୍ଡ, ତ ତାକୁ ବଢ଼ିଆ ସେ ମୁଁ ଗ୍ଲାସ୍ ସାହାଯ୍ୟରେ ଟିକେ ତାକୁ ଚୁନା କରିଦେବି। ତ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଏଇଠି ଫ୍ରେଣ୍ଡସ୍, ଆମର ଦୁଇଟା ଯାକ ଜିନିଷ ରେଡ଼ି ହେଇଗଲାଣି। ତ ଏବେ ଏହାକୁ ଆମେ ସାଇଡ଼୍ରେ ରଖିନେବା। ଚାଲନ୍ତୁ ଦେଖିବା ଆଳୁ ଆମର କେତେ ଦୂର ପର୍ଯ୍ୟନ୍ତ ସିଝି ଯାଇଛି। ତ ଏଇଠି ଆଳୁ ଆମର ବଢ଼ିଆ ସେ ସିଝି ଯାଇଛି। ଏବେ ଏହାକୁ ଆମେ କଢ଼େଇରୁ ଛାଣି ଆଣିବା। ତାପରେ ତାକୁ ଥଣ୍ଡା କରିବା ପାଇଁ 5 ମିନିଟ୍ ଛାଡ଼ିଦେବା। ତ ଏଇଠି 5 ମିନିଟ୍ ପରେ ଆଳୁ ଆମର ବଢ଼ିଆ ସେ ଥଣ୍ଡା ହେଇଗଲାଣି। ତ ଏବେ ଆମେ ଏହାକୁ ଟିକେ ସ୍ପାଇସି କରିବା। ତ ସେଥିଲାଗି ଦେଇଦେବା ଏବେ ମରିଚ ଗୁଣ୍ଡ, ତା ସହିତ ଦେଇଦେବା ଚିଲି ଫ୍ଲେକ୍ସ। ଯଦି ଆପଣ ଲଙ୍କା ଗୁଣ୍ଡ ବି ପକାଇବାକୁ ଚାହାନ୍ତି, ତାହେଲେ ପକାଇ ପାରିବେ। ତା ସହିତ ଏଇଠି ମୁଁ ଦେଇଦେଇଛି କାଶ୍ମୀର ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଏମିତି ଛିଞ୍ଚି ନେଇଥିଲି। ଯେମିତିକି ଫ୍ରେଣ୍ଡସ୍, ମୁଁ କହିଥିଲି ଆପଣଙ୍କୁ, ଆଳୁକୁ ଆଜି ଆମେ ଚଟପଟା ବନେଇବା। ସେଥିଲାଗି ମୁଁ ଏଠି ଗୋଟେ ଚାମଚ ପୁରା ଚାଟ୍ ମସଲା ନେବି। ତ ଚାଟ୍ ମସଲା ବିନା ଆମର ଆଳୁଟି ପୁରା ଅଧୁରା ଲାଗିବ। ତ ଏଠି ଚାଟ୍ ମସଲା ଦେଇକି ତାକୁ ବଢ଼ିଆ ସେ ଗୋଳେଇ ନେବି, ଯାହାଦ୍ୱାରା କି ଆଳୁ ମସଲା ସହିତ ବଢ଼ିଆ ସେ ଗୋଳେଇ ହେଇଯିବ ଆଉ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏଇଠି ଆମର ଫ୍ରେଣ୍ଡ ସବୁ ଜିନିଷ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆଳୁକୁ ଛାଣିବା। ତ ଆଳୁକୁ ଛାଣିବା ପୂର୍ବରୁ ଆମେ ରଖିଥିବା ଗୋଳ ଭିତରେ ଆଳୁକୁ ଡିପ୍ କରିବା, ବଢ଼ିଆ ସେ ଡିପ୍ କରିବା। ତା ସହିତ ଆମେ ରଖିଥିବା ପାଉରୁଟି ଗୁଣ୍ଡରେ ତାକୁ ବଢ଼ିଆ ସେ କୋଟେଡ଼ କରିନେବା ଆଳୁକୁ, ଯାହାଦ୍ୱାରା କି ଆମର ଆଳୁଟି କ୍ରିସ୍ପି ଲାଗିବ ଆଉ ଭିତରୁ ବହୁତ ଟେଷ୍ଟି ବି ଲାଗିବ, ଯେହେତୁ ମସଲା ସବୁ ଭିତରକୁ ଥିବ। ତ ଚାଲନ୍ତୁ, ଆମର ଏସବୁ ରେଡ଼ି ହେଇଗଲା, ଏବେ ଆମେ ଛାଣି ନେବା। ତ ପ୍ରଥମେ ମୁଁ ଗ୍ୟାସ୍ରେ କଢ଼େଇ ଗରମ କରି ସେଥିରେ ଅଳ୍ପ ତେଲକୁ ଗରମ କରିଦେଇଥିଲି। ଏବେ ଆମେ ରଖିଥିବା ଆଳୁକୁ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା ଆଉ ତାକୁ ଏପଟ ସେପଟ କରିବା। ବିଲକୁଲ ବି ହାଇ ଫ୍ଲେମ୍ରେ ଏହାକୁ ମାନେ ଛାଣିବେନି, ବାସ୍ ଲୋ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ହାଇରେ ରଖିକି ଏହାକୁ ଛାଣି ନେବା। ଏଠି ଆମର ଦୁଇ ଖଣ୍ଡ ଆଳୁ ହେଇଗଲାଣି। ଏମିତି କରିକି ଫ୍ରେଣ୍ଡ, ମୁଁ ସବୁଗୁଡ଼ାକ ଏଇଠି ଛାଣି ନେବି।
ତ ଫ୍ରେଣ୍ଡସ୍, ଆଗକୁ ଆପଣ ସହଜ ଆଉ ଚଟପଟା ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତା ସହିତ ମୋ ଚ୍ୟାନେଲକୁ ଫ୍ରେଣ୍ଡ ଆଉ ଫ୍ୟାମିଲି ରିଲେଟିଭ୍ମାନଙ୍କୁ ବି ସେୟାର କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ, ଏବେ ଆମେ ଗରମ ଗରମ ଏହାକୁ ସକ୍ସ ସାଥିରେ ସର୍ଭ କରିନେବା। ତ ଏଇଠି ଦେଖନ୍ତୁ, ପିଲାମାନେ ମୋର ସକ୍ସ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ତ ସେଥିଲାଗି ମୁଁ ଏଇଠି ଟମାଟୋ ସକ୍ସ ୟୁଜ୍ କରିଛି। ତ ଏମିତି ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ଚଟପଟା ଜଳଖିଆ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।